Hello, hi, good morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଯେଉଁ ମାନେ କାଲିଠାରୁ ଯେଉଁ କାଲି ପହରଦିନଟା ଯେଉଁ ବର୍ଷା ହେଉଥିଲା, ଆଜି ଟିକେ ଖରା ଦେଖେଇଛି, ଦେଖିପାରୁଥିବେ। ଆଜି ଏତେ ଦିନ ପରେ, 2 ଦିନ ପରେ ଟିକେ ଖରା ଦେଖେଇଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍ କରିନେବେ। ଆଉ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ମୋ ଭିଡ଼ିଓକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସମସ୍ତେ ଦେଖିପାରିବେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆସିକି ସମୟ ହେଇଗଲାଣି 11ଟା ହେବ। ଦେଖିପାରୁଥିବେ ଅନ୍ଧାର ଅଛି, ଦେଖିପାରୁଥିବେ 11ଟା ହେବ, 10ଟା 50 ହେଲାଣି ଆସିକି। ତ ଆଜି ମାଛ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଭାବିଲୁ କି ନାଇଁ ମାଛ ନେଇକି ଆସିବୁ। ଚାଲନ୍ତୁ ଯିବା, ମାଛ ନେଇକି ଆସିବା। ଆଉ କ'ଣ ମାଛ ମାର୍କେଟରେ ମିଳୁଛି, କାହିଁକିନା ଲେଟ୍ ତ ହେଇଗଲାଣି, ବର୍ଷା ବି ହେଉଥିଲା। କ'ଣ କେମିତି ମାଛ ମିଳୁଛି କି ଆସିଛି କି ନାହିଁ ଭଲ ମାଛ, ଦେଖିବା, ନେଇକି ଆସିବା, ତାପରେ କଥା ହେବା। ଆଉ ଏଇଟା କି ମାଛ? ଏଇଟା କି ମାଛ? ଚମ୍ପା ଭଳିଆ ହେଇଛି। ତ ଦେଖିପାରୁଥିବେ, ମାଛ ମାର୍କେଟରେ ଆସିକି ଅଲରେଡ଼ି ତ ପହଞ୍ଚି ଯାଇଛି। ଆଉ ଦେଖିବନି କେତେ ସାରା ମାଛ। ତ ଚାଲନ୍ତୁ, ଆମେ ଅଲରେଡ଼ି ବାହାଲ ମାଛ କିଣି ସାରିଲୁଣି, ଏବେ ପାମ୍ପଲେଟ୍ ମାଛ କିଣିବୁ, କିଣିକି ଘରକୁ ଯିବା। ମାନେ ଏତେ ସାରା ମାଛ, ମୁଁ ସବୁ ନୂଆ ନୂଆ ମାଛ ଦେଖୁଛି। ତ ଚାଲନ୍ତୁ ଘରକୁ ଯିବା ନେଇକି। ଫାଇନାଲି ପହଞ୍ଚିଗଲୁ ମାଛ ମାର୍କେଟରୁ ମାଛ ଧରିକି। ତ କ'ଣ କ'ଣ ମାଛ ଆଣିଛି ମୁଁ ଦେଖାଉଛି, କାହିଁକିନା ମୁଁ ଆକ୍ଚୁଆଲି ମାଛ ଖାଇପାରେନି, କାହିଁକିନା କଣ୍ଟା ଥାଏ ବୋଲି ମୋତେ ମାଛ ଖାଇବା ବହୁତ କଷ୍ଟ। ତ ବିନା କଣ୍ଟା ବାଲା ମାଛ ଧରିକି ଆସିଛି। ଚାଲନ୍ତୁ ଦେଖାଉଛି, ଦେଖନ୍ତୁ। ତ ଏଇଠି ଅଛି ଯେଉଁ ମାଛ, ଏଟା ହେଉଛି ବାହାଲ ମାଛ, ଯେଉଁଟାକି କଣ୍ଟା ନାହିଁ, ବିନା କଣ୍ଟା ବାଲା। ଆଉ ଏଠି ନେଇକି ଆସିଛୁ ପାମ୍ପଲେଟ୍ ମାଛ, ଦେଖିପାରୁଥିବେ। ଚାଲନ୍ତୁ ତାକୁ ଧୁଆ ଧୁଇ କରିବା। ଏବେ ରହିଯାଇଛି, ଧୁଆ ଧୁଇ କରିକି ଭଜାଭୁଜି କରିବା, ତରକାରୀ ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ ଏଠି ଆମର ଭାତ ବସିଯାଇଛି ଅଲରେଡ଼ି। ଆଉ ତାପରେ ଏଠି ମୁଁ ମାଛକୁ, ଏଠି ବାହାଲ ମାଛକୁ ଧୋଇକି ମ୍ୟାରିନେଟ୍ କରିଦେଇଛି, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଠି ଯେଉଁ ପାମ୍ପଲେଟ୍ ମାଛକୁ ସବୁ ମସଲା, ମାନେ ଟିକେ ଅଦା ରସୁଣ ପେଷ୍ଟ, ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେହେତୁ ନାହିଁ ଘରେ, ଲଙ୍କା ଗୁଣ୍ଡ ଆମର ୟୁଜ୍ ହୁଏନି, ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ଦେଲି। ଆଉ ଗରମ ମସଲା ଟିକେ, ଲୁଣ, ହଳଦୀ ଏସବୁ ଦେଇଛି। ଆକୁ ଭଲସେ ଗୋଳେଇ ଦେବି, ଟିକେ ଦହି ଦେବି, ଦହି ଦେଇକି ଆକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଭଲସେ ଫ୍ରାଏ କରିବି। ଏଇଟାକୁ ଆମେ ଫ୍ରାଏ କରିକି ଖାଇବୁ ଆଉ ଆରଟାକୁ ତରକାରୀ କରିବୁ। ଚାଲନ୍ତୁ ମୁଁ ଆକୁ ଫ୍ରାଏ କରିନିଏ, ବେଶୀ ନୁହଁ, ଅଳ୍ପ ଦହି ଦେଲି। ଏଇଟା ଆକ୍ଚୁଆଲି ଘର ଦହି, ମାନେ ଘରେ ବନା ହେଇଛି ବସା ଦହି, ଏତିକି ଦହି ହେଇଯିବ। ମୁଁ ଆକୁ ଇଏ କରିକି ଫ୍ରାଏ କରିନିଏ। ତାପରେ ବାହାଲ ମାଛ ତରକାରୀ କରିବି, ଯେମିତି ଅଦା ରସୁଣ ପେଷ୍ଟ ଦେଇକି ତରକାରୀ କରିବି। ଆମର ବର୍ଷା ଛାଡ଼ି ଯାଇଥିଲା, ପୁଣି ବର୍ଷା ଢାଳୁଛି, ଦେଖିପାରୁଥିବେ ଘଡ଼ି ଘଡ଼ି ଫେର ବର୍ଷା ଢାଳୁଛି। ତ ଚାଲନ୍ତୁ ରୋଷେଇ କରିନେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଭାତ ଆମର ଏଠି ହେଇ ଆସିଲାଣି, ଆଉ ଏଠି ତେଲ ତାତିଗଲାଣି, ମାଛ ପକାଇବା। ଆଗ ପାମ୍ପଲେଟ୍କୁ ଫ୍ରାଏ କରିନେବା, ତାପରେ ତରକାରୀ କରିବା। ମାଛ ଆମର ଏଠି ପଡ଼ିଗଲା, ସେଟାକୁ ଭଲସେ ଫ୍ରାଏ କରିନେବା, ପୁରା କଡ଼ା ଫ୍ରାଏ କରିନେବା। ଆଉ ଚାଲନ୍ତୁ, ପ୍ରଥମ ଥର ପାଇଁ ମୁଁ କରୁଛି ପାମ୍ପଲେଟ୍ ମାଛ। ଆକ୍ଚୁଆଲି ମୁଁ ମାଛ ତରକାରୀ ଏମିତି କରିପାରେନି, ଆଇଁଷ ତରକାରୀ ଉପରେ ମୋର ସେତିକି ନଲେଜ୍ ନାହିଁ। ଆଜି ମନ ହେଲା ତ ନେଇ ଆସିଲି। ତରକାରୀ ଅଲରେଡ଼ି ହେଇ ଆସିଲାଣି, ତ ଆଳୁ ଖାଲି ପାଣି ଭଲସେ ଫୁଟିଲେ ଝୋଳଟା, ତାପରେ ମାଛ ଭଜା ହେଇକି ରହିଛି, ମାଛ ଛଡ଼ା ହେବ।
ଏଠି ସେ କରୁଛି କ'ଣ? ଆଁ?
ମାଛ ଛଡ଼ା ହବ ମାନେ ମାଛ ତା ଭିତରେ
ମାଛ ତା ଭିତରେ ପକାଯିବ। ଏଇଟା ସାଲାଡ଼ ହେଉଛି, କାକୁଡ଼ି, ଗାଜର, ଦହି, ପିଆଜ ସାଲାଡ଼ କରିଦିଆହେଉଛି। ଆଉ ଗୋଟେ କ'ଣ କରୁଛି ଦେଖି। ମୁଁ ଭାବିଲି ଢୋଲେଇକି ଶୋଇପଡ଼ିଲା ବୋଧେ। ଚାଲନ୍ତୁ, ସରିଗଲାଣି, ମାଛ ପକେଇ ଦେଇକି ଖାଇବା। ଆସିକି ସମୟ ହେଇଗଲାଣି 2:20। ଭୋକ ବି ପୁରା ବହୁତ ଜୋର ଲାଗିଲାଣି ଭୋକ। ଖାଇବା ହେଇଗଲାଣି, ଏବେ ଖିଆପିଆ ଷ୍ଟାର୍ଟ କରିବା। ସବୁ ବଢ଼ା ବଢ଼ି ହେଇଯାଇଛି। ସାଲାଡ଼ ଗୋଟେ ଯାଇଥିବ ତ? ଚାଲ, ଷ୍ଟାର୍ଟ କର। ସେଟା ଟିକେ ଅଲଣା ହେଇଛି ନା? ଟିକେ ଅଲଣା ଲାଗୁଛି। ଫ୍ୟାନ୍ଟା କ'ଣ ଘୁରୁନି? କମେଇ ଦେଇଛୁ ନା କ'ଣ? କ'ଣ ପାଇଁ?
ଥଣ୍ଡା ଲାଗୁଛି ମତେ।
ଚାଲନ୍ତୁ, ଖାଇ ନେବା।
ଥଣ୍ଡା ପାଇଁ ପାଟିରେ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଇ ବାଇ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ବାଏ।